ଆମର ଦୁର୍ଗା ମହୋତ୍ସବ ଅବସରରେ ଆଜି ମଞ୍ଚ ଉପରେ ଆମର ନିମନ୍ତ୍ରଣ ରକ୍ଷା କରି ଆମର ମାନ୍ୟବର ବିଧାୟକ ଏକାମ୍ରର ଶ୍ରୀଯୁକ୍ତ ବାବୁ ସିଂ ମହୋଦୟ, ଆମର ମେୟର ଶ୍ରୀମତୀ ସୁଲୋଚନା ଦାସ ମହୋଦୟା, ଆମର ପୂର୍ବତନ ସାଂସଦ ଡକ୍ଟର ପ୍ରସନ୍ନ ପାଟ୍ଟଶାଣୀ ଏବଂ ଆମ କମିଟିର ସମସ୍ତ ସଦସ୍ୟ, ବିଶେଷ କରି ଆମର ସଭାପତି ରାଜେନ୍ଦ୍ର ସମର୍ଥା ମହୋଦୟ, ସମସ୍ତ କର୍ପୋରେଟର, ଉପସଭାପତି, ସମସ୍ତଙ୍କର ମିଳିତ ଉଦ୍ୟମରେ ଏକାମ୍ର ଭୁବନେଶ୍ୱରରେ ଯେତିକି ପୂଜା ହେଉଛି, ସେ ପୂଜାର ମଣ୍ଡପ କର୍ମୀ, କାର୍ଯ୍ୟକର୍ତ୍ତା ଏବଂ ମୁରବୀମାନଙ୍କୁ ଆମେ ସମ୍ବର୍ଦ୍ଧିତ କରିବା ପାଇଁ, ଆମ ଭିତରେ ଗୋଟେ ଭାଇଚାରା ସୃଷ୍ଟି କରିବା ପାଇଁ, ଆମ ଭିତରେ ଗୋଟେ ସୁସମ୍ପର୍କ ରକ୍ଷା କରିବା ପାଇଁ ଏଇ ଯେଉଁ ଆୟୋଜନ କରିଛୁ, এই ଆୟୋଜନରେ ଯେଉଁ ବରିଷ୍ଠ ନାଗରିକ ଏବଂ ବିଭିନ୍ନ ପୂଜା ମଣ୍ଡପର କାର୍ଯ୍ୟକର୍ତ୍ତା ଯେଉଁମାନେ ଉପସ୍ଥିତ ଅଛନ୍ତି, ସମସ୍ତଙ୍କୁ ମୁଁ ପ୍ରଣାମ ଜଣାଉଛି ଏବଂ ଏହି ଅବସରରେ ଅଭିନନ୍ଦନ ଜଣାଉଛି। ଏବେ ଏହା ସହିତ ଆମର ସ୍ମରଣିକା ଉନ୍ମୋଚନ କରାଯିବ ଏବଂ ଜଣେ ବରିଷ୍ଠ ମୂର୍ତ୍ତି କାରିଗରକୁ ସମ୍ବର୍ଦ୍ଧନା ଦିଆଯିବ। ଏବେ ପ୍ରଥମେ ଆଗ ଆମେ ଯେହେତୁ ସମୟ କମ ଅଛି, ମୁଁ କହୁଛି ବହିଟା ଉନ୍ମୋଚନ କରିଦେଇକି।
ଜୟ ଜଗନ୍ନାଥ। ଏକାମ୍ର ଦୁର୍ଗା ମହୋତ୍ସବ ଅବସରରେ ଏଠାରେ ଉପସ୍ଥିତ ଥିବା ସମ୍ମାନୀୟ ଏକାମ୍ର ଭୁବନେଶ୍ୱରର ମାନ୍ୟବର ବିଧାୟକ ଶ୍ରୀ ବାବୁ ସିଂ ମହୋଦୟ, ଆମ ସହିତ ଆମର ସମସ୍ତଙ୍କର ନମସ୍ୟ ପୂର୍ବତନ ସାଂସଦ ପ୍ରସନ୍ନ ପାଟ୍ଟଶାଣୀ, ଡକ୍ଟର ପ୍ରସନ୍ନ ପାଟ୍ଟଶାଣୀ ମହୋଦୟ ଏବଂ ସମସ୍ତ ମୋର କର୍ପୋରେଟର ଭାଇ ଏବଂ ପୂଜା କମିଟିର ସଭାପତି, ସମ୍ପାଦକ ଏବଂ ସମସ୍ତ କର୍ମଚାରୀ ବୃନ୍ଦ ଏବଂ ଯାହାଙ୍କ ପାଇଁ ଆଜି ଏ ଆୟୋଜନ, ସମସ୍ତ ପୂଜା କମିଟିର କର୍ମକର୍ତ୍ତା, ସମସ୍ତଙ୍କୁ ମୁଁ ପ୍ରଣାମ ଜଣାଉଛି ଏବଂ ଶାରଦୀୟ ଅଭିନନ୍ଦନ ମଧ୍ୟ ଜଣାଉଛି। ଏ ବୋଧେ ମାଙ୍କର ଆଶୀର୍ବାଦ, ଆଜି ଏତେ ସୁନ୍ଦର ଗୋଟେ ପ୍ରୟାସ କରାଯାଇଛି। କମିଟିକୁ ମୁଁ ଅନ୍ତରରୁ ଧନ୍ୟବାଦ ଦେଉଛି ଯେ ଏକାମ୍ର କ୍ଷେତ୍ରରେ ଯେତେ ପୂଜା ହେଉଛି, 52, ଭୁବନେଶ୍ୱରରେ 172, କିନ୍ତୁ ସେଥିରେ 52 ପୂଜା ହେଉଛନ୍ତି ଏକାମ୍ରରେ। ତେଣୁ ସମସ୍ତ ପୂଜା କମିଟିର ସଭାପତି, ସମ୍ପାଦକ ଏବଂ ସମସ୍ତ କର୍ମକର୍ତ୍ତା ଯଦି ଏକଜୁଟ ହେଇକି ରହିବେ, ତାଙ୍କ ଭିତରେ ଯଦି ଭାଇଚାରା ରହିବ, ତାହେଲେ ନିଶ୍ଚିତ ଭାବରେ ମାଙ୍କର ଆଶୀର୍ବାଦ ରହିବା ସହିତ ପୂଜା ସୁନ୍ଦର ଭାବରେ ହେଇପାରିବ, ସୁରକ୍ଷିତ ଭାବରେ ହେଇପାରିବ ଏବଂ ମାଙ୍କର ଆଶୀର୍ବାଦ ପାଇବା ପାଇଁ ସମସ୍ତ ଭୁବନେଶ୍ୱରବାସୀ ଖୁସିରେ ଖୁସିରେ ଏ ପୂଜା ଦିନ ଗୁଡ଼ିକ କଟେଇ ପାରିବେ। ଆଗରୁ ମୁଁ ଦେଖିଛି ଯେ ଉତ୍ତର ଭୁବନେଶ୍ୱରରେ ଏମିତି ଗୋଟେ ହେଉଛି। ଉତ୍ତର ଭୁବନେଶ୍ୱରରେ ଅଲରେଡ଼ି ଏ ମିଟିଂ ହେଇସାରିଲାଣି। ତେଣୁ ଏଠି ଯେଉଁ ପ୍ରୟାସ କରାଯାଇଛି, ସେ ପ୍ରୟାସ ପାଇଁ ମୁଁ ମୋର ଭାଇମାନଙ୍କୁ, ବାବୁଲି ଭାଇଙ୍କ ମାନେ ଠାରୁ ଆରମ୍ଭ କରି ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ନିଆରା ପ୍ରୟାସ କରିଛନ୍ତି। ଆପଣମାନେ ସମସ୍ତଙ୍କୁ ମୁଁ ମଧ୍ୟ ଅଭିନନ୍ଦନ ଜଣାଉଛି। ପୂଜା କମିଟିର ସମସ୍ତ ସଦସ୍ୟ ସଦସ୍ୟମାନଙ୍କୁ, କର୍ମକର୍ତ୍ତାମାନଙ୍କୁ, ସମସ୍ତଙ୍କୁ ଆଜି ସମ୍ମାନିତ କରାଯିବ। ଏବଂ ତା ସହିତ ମୁଁ କେବଳ ଗୋଟିଏ କଥା କହିବି, ପୂଜାକୁ ସୁରକ୍ଷିତ ରଖିବେ, ପୂଜାକୁ ଟିକେ ସୁନ୍ଦର ଭାବରେ କେମିତି ପାଳନ କରାଯିବ, କେମିତି ନୀତି ନିୟମ ଯାହା କମିଶନରେଟ୍ ପୋଲିସ ଦେଇଛି, ଭୁବନେଶ୍ୱର ମହାନଗର ନିଗମ ଦେଇଛି, ଆପଣମାନଙ୍କ ଭଲ ପାଇଁ ସେଇଟା, ତାକୁ ମଧ୍ୟ ଟିକେ ମାନିକି ଚଳିବେ। ପୂଜା କମିଟିର ଚତୁଃପାର୍ଶ୍ୱ କେମିତି ସଫା ରହିବ, ଆମେ ଯଦି କୌଣସି କାରଣରୁ କିଛି ବି ଅସୁବିଧା ହେବ, ଆମର ଟୋଲ୍ ଫ୍ରି ନମ୍ବର ରହିଛି। ମୋର ଭାଇମାନଙ୍କୁ ଅନୁରୋଧ, ଭଉଣୀମାନଙ୍କୁ ଅନୁରୋଧ, ସମସ୍ତେ ତାର ସହଯୋଗ ନେଇପାରିବେ, ସାହାଯ୍ୟ ନେଇପାରିବେ। ଆମେମାନେ ସମସ୍ତେ ଆପଣମାନଙ୍କ ସହିତ ରହିଛୁ। ମାଙ୍କର ଆଶୀର୍ବାଦ ରହୁ, ପୂଜା ବହୁତ ଭଲ ରହୁ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ମୋର ଗୋଟେ ମିଟିଂ ଅଛି ବୋଲି ମୁଁ ଆଗରୁ ବିପଦ କହିଦେଲି, ସେଥିପାଇଁ କ୍ଷମା ମଧ୍ୟ ମାଗୁଛି। ମୋର ଆଉ ଜଣେ କର୍ପୋରେଟର ଭାଇ ଶିବବାବୁ ଆସି ପହଞ୍ଚିଗଲେଣି। ସମସ୍ତଙ୍କୁ, ଏକାମ୍ର କ୍ଷେତ୍ରର, ପବିତ୍ର କ୍ଷେତ୍ରର ସମସ୍ତ ଭାଇ ଭଉଣୀକୁ ମୁଁ ପୁଣି ଥରେ ଅନ୍ତରରୁ କୃତଜ୍ଞତା ଜଣାଉଛି। ଏ ନିଆରା ପ୍ରୟାସ ସକ୍ସେସ୍ ହଉ, ସମସ୍ତଙ୍କ ଭିତରେ ଭାଇଚାରା। ଧନ୍ୟବାଦ।